ଗୋଡାଳ ଗ୍ରାମରେ 15 ଦିନ ହେଲା ଜଳ ଯୋଗାଣ ବନ୍ଦ। ଟ୍ୟାଙ୍କ ନିକଟରେ ତାତିଲେ ମହିଳା, ବ୍ଲକ ଘେରାଉ ଚେତାବନୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗୋଡାଳ ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ରହିଥିବାରୁ ଗ୍ରାମର ଶତାଧିକ ମହିଳା ପ୍ରକଳ୍ପ ଟ୍ୟାଙ୍କ ନିକଟରେ ଜମା ହୋଇ ବେଶ୍ ତାତିବା ସହ ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଜଳ ଯୋଗାଣ ବନ୍ଦ ରହିଥିବା ଅଭିଯୋଗ କରିଛନ୍ତି। ଗ୍ରାମର ଶତାଧିକ ମହିଳା ଯାଇ ହୋହାଲ୍ଲା କରିବା ସହ ଜଳ ଯୋଗାଣ ସ୍ୱାଭାବିକ ନ କଲେ ବ୍ଲକ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଚଳିତ ଗ୍ରୀଷ୍ମ ଋତୁରେ ବାରମ୍ବାର ଗ୍ରାମବାସୀ ଜଳ ଯୋଗାଣ ପାଇଁ ଅଭିଯୋଗ କରିଆସୁଛନ୍ତି। ହେଲେ ବିଭିନ୍ନ ବାହାନା ଦେଖାଇ ଜଳ ଯୋଗାଣ କରୁନାହାନ୍ତି, ଯାହାଫଳରେ ଲୋକେ ପାଣି ଟିକିଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ଆବଶ୍ୟକ ପାଣି ବାହାରୁ ନଥିବା ବେଳେ ଯାହା ବି ଅଛି ସେଥିରୁ ଦୂଷିତ ଜଳ ବାହାରୁଛି, ଯାହା ପିଇବା ଅନୁପଯୋଗୀ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯାହାଫଳରେ ଗ୍ରାମର ଶତାଧିକ ମହିଳା ଯାଇ ପ୍ରକଳ୍ପ ନିକଟରେ ବେଶ୍ ତାତିଥିଲେ। ପ୍ରକଳ୍ପରେ ପାଣି ଅଛି କି ନାହିଁ ତାହା ଦେଖିବା ପାଇଁ ଜଳ ଯୋଗାଣ କର୍ମଚାରୀଙ୍କୁ ଡାକି ପ୍ରକଳ୍ପ ତାଲା ଖୋଲିବା ପାଇଁ ଜିଦ୍ ଧରି ବସିଥିଲେ। ପରେ କର୍ମଚାରୀ ଜଣଙ୍କ ତାଲା ଖୋଲିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ତମର ନାଁ କାଣା କହ ତ?
ରଜବତୀ ହରିଜନ।
କେନ୍ ଗାଁ?
ଗୋଡ଼ାଲେ।
ଏ କାଣା ଅସୁବିଧା ଅଛି, ଟ୍ୟାଙ୍କ ପାଖେ ଆସିଛ?
ପାନି ତ ଦେବାର ନି, କିଛି ନି, ମାସେ ଖେଲା ନା। ପେନ୍ ତ ଦେବାର କଥା। ଆମେ ଏଇଟା ଡୁକ୍ ଡୁକ୍ ଦେଖୁଥିମୁ କେ? ହେନ୍ତା ବି ଟ୍ୟାଙ୍କି ବନିଛନ୍, ଦିରବିନ ଦେଖମୁ କେ? ପେନ୍ ଦେବାନି କି କିଛି ନି। ହେଁ? ସବୁ ବାଟେ ଯେ ଦଉଛେ, ଏଇ ଗୋଡ଼ାଲ ଗାଁ ନେ କେଁ ହେଲା? ପେନ୍ ଦେବା ଲାଗି। ପେନ୍ ତ ଦେବାର କଥା ନା।
ଚେକ୍ କରବା ଲାଗି ଆସିଛୁ।
ପେନ୍ ଆମେ ଦେଖବା ଲାଗି ଆସୁଛୁ ଯେ ତାଲା ବି ନି ଖୁଲବାର, କିଛି ନି, ବନ୍ଦ କରି ଡରି ଡରି କରି ଯାଉଛନ୍ ଏ ବାଟକେ। କିଛି ଡର ଲାଗୁଛନ୍ ବୋଲି କହି ତ। ଗୋଡ଼ାଲ ଗାଁ ନେ କେ ଏଇଟା ହେଲା ନା, କିଛି ନା କିଛି ପ୍ରୋବ୍ଲେମ ହେଲା ନା କେ? ନଲକା ବି ଏବେ ପାନି ନି ବାହାରବା ନା, ସବୁ ଶୁଖି ଗଲା ନା, କୁଆଁ ବି ନେ ବି ଶୁଖି ଗଲା ନା, କେନ୍ ବାଟକେ ଯିମୁ? ହେଁ? ଏଟା ପେନ୍ ବର୍ଷା ଦିନେ ଯେ ଜୋରେ ନେ ପେନ୍ ଅଛି, ଜୋରେ ଗାଧମୁ, ଜୋରେ ପେନ୍ ବି ଖେମୁ, ଜୋରେ ପେନ୍ ଥିଲେ ତ ଖେମୁ ନା। ଜୋରେ ବି ତ ଶୁଖି ଗଲା ନା, ନଲକା ବି ନସି ଗଲା ନା, ପେନ୍ ବି ବନ୍ଦ ହେଇଗଲା ନା, ଏବେ ଟିକେ ଟିକେ ଆସୁଛେ, କେନ୍ ଏନ୍ତି ପେନ୍ କେ ଯିବା ଆରୁ ଖାଇବା?
ମଣିମାଲି।
କାଣା ଅସୁବିଧା ହେଇଛେ?
ଆମର ଗୋଡ଼ାଲ ଗାଁନେ ପାଣି ଲାଗି ଅସୁବିଧା ହଉଛେ। ନଲଚୁଆଁ ପାଣି ଇ ତ 80% ଖରାପ ଅଛି। ସେଥିର୍ ଲାଗି ଆମକେ ସପ୍ଲି ପାଣି ଦେବା ବୋଲି ଆସ କଲୁ ଯେ ସପ୍ଲି ପାଣି ନି ଦି। ଏବେ ଆମେ ଟ୍ୟାଙ୍କ କେ ଚେକ୍ କରମୁ ବେଲୁ ଆର୍ ଆଇଲୁ ଯେ ଟ୍ୟାଙ୍କ ପୁଣି ଚେକ୍ କରା ନି ଦେବା। ବେଲେ କାଣା କରମୁ? ଚାବି ପୁଣି ନି ଦେବା। ଡରି କରି ପଲଉଛେ। ଏବେ ଆମେ ଗୋଡ଼ାଲ ଗାଁ ଲୋକ କାଣା ଖେମୁ କହିଦିଅ। ଗୋଟେ ଗୋଡ଼ାଲ, ଗୋଟେ ଗାଁ ଘରେ ନେ ଗୋଟେ ନଲ ହବାର କଥା ହେ। ସେ ବୋର ଗୋଟେ କୋଡ଼ଲା ପରା କୋଡ଼ି ଦେଲା, ହେ ଖୁଟା ମନକେ କେ ଛେ ଦେଖମୁ। ଆମକେ ପାଣି ଛାଡ଼ଲେ ତ ଖେମୁ ନା।
ପାଣି ନି ଛାଡ଼ଲେ କାଣା କରବା କେ?
ଆର୍ ପାଣି ନି ଛାଡ଼ଲେ ଆର୍ କାଣା ଖେମୁ? ଆମେ ସବୁ ଯିମୁ, ବ୍ଲକ କେ ଯିମୁ, ନହେଲେ କଲେକ୍ଟର ଠାନେ ଯିମୁ।
ସବୁ ଗାଁରେ ଦିଆ ହଉଛେ, ଆମର
ଗୋଡ଼ାଲ ଗୋଟେ କେନି ଦେବା ନା ହୋ, ସବୁ ଗାଁ କେ ମହଙ୍ଗା କେ ଦଉଛେ।
କହନ୍ତୁ କାଣା?
ହରିଜନ, ଗୋଡ଼ାଲ।
ହଁ।
ଆମର ଟାଙ୍କି ଲାଗି ଆମେ ଚେକ୍ କରି ଆସିଥିଲୁ, ପୁନର୍ବାର ତାଲା ବନ୍ଦ କରାହେଇଛେ। ମା ବହେନ କେତେ ଲୋକ ଆସିଛନ୍, ସେ ଚାବି ମାଗବା ଲାଗି କଞ୍ଚା ଅଛେ କି ଓଦା ଅଛେ ବୋଲିକରି ଆମେ ଚେକ୍ କରବା ଲାଗି ଆସିଥିଲୁ। ମାତ୍ର ଚାବି ହେଲେ ନି ଦିଆଯିବା। ମାତ୍ର ତାଙ୍କର ଘରର ଲୋକ ନି କେନ୍, ତାଙ୍କର ମଇ ପିଲା ନି କେନ୍, ଘରର ଯେନ୍ କେନ୍ ଘରେ ନି କେନ୍, ସେ ଘରେ ଏକା ଝଗଡ଼ା କରୁଛନ୍। ଆମେ ହେତି ଲାଗି ଆସିଛୁ, ମା ବହେନ ସବୁ ଆସିଛୁ। ଆମେ ପେନ୍ ଯଦି ନି ଦେବା ବେଲେ ସିଓର ଦିଗ ବ୍ଲକ ନେ ଆମେ ତାଲା ମାରିକରି ବିଡିଓକେ ଆମେ ଢାକା ମାରିକରି ଆନମୁ।